ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ ପଞ୍ଚାୟତ ଅଧୀନରେ ଥିବା ଖାଲମଡା ଗ୍ରାମରେ ଶ୍ରୀ ରାମଚରିତ ମାନସ ପଞ୍ଚାଙ୍ଗ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଗତ 31 ତାରିଖ ମଙ୍ଗଳବାର ଦିନ ପ୍ରାତଃ ଶହ ଶହ ସଂଖ୍ୟାର କଳସ ଯାତ୍ରା ମାଧ୍ୟମରେ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇ ଘଟ ସ୍ଥାପନ କରାଯିବା ସହ ଅହୋରାତ୍ର 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ପ୍ରତ୍ୟେକ ଦିନ ପ୍ରାତଃ ସୂର୍ଯ୍ୟ ପୂଜା ସହିତ ଘୃତ ଯଜ୍ଞ ପାରାୟଣ ରେ ଅଶୋକ ଚନ୍ଦ୍ର ପ୍ରଧାନ, ଉମାକାନ୍ତ ସାହୁଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ତିମ ଦିବସରେ ବ୍ୟାସ ସୁଭାଷ ଚନ୍ଦ୍ର ଶତପଥୀଙ୍କ ଦ୍ୱାରା ଘୃତ ଯଜ୍ଞ ପୂର୍ଣ୍ଣାହୁତି କରାଯାଇଥିଲା। ସନ୍ଧ୍ୟାର ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦୀର୍ଘ 36 ବର୍ଷ ଧରି ଖାଲମଡ଼ା ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଅଛି।
ପୃଥିବ୍ୟା ବୈ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।